ହ୍ୟାଲୋ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜାଗର ମହା ଉପଲକ୍ଷେ। ଆଜି ମହାଶିବରାତ୍ରି, ମହାଜାଗର। ଆଜି ଆମର ବଡ଼ବାପା ସବୁ ବର୍ଷ ପରି ଆଜି ମଧ୍ୟ ପଣାର ବ୍ୟବସ୍ଥା କରିଛନ୍ତି। ଆସନ୍ତୁ ପଣା ତିଆରି କରିବା।
ସବୁ ପଡ଼ିବ।
ଏଇଟା ହେଲା ନଡ଼ିଆ, ପଣାରେ ପକାହବ। ଏଠି କଦଳୀ ଛଡ଼ଉଛନ୍ତି ବଡ଼ବାପା, ଭାଇ, ଚନ୍ଦନ। ଆମ ବାଡ଼ି କଦଳୀ ଏଟା, 6 କାନ୍ଦି କଦଳୀ ଆସିଥିଲା। ଏଇଟା ଆମର ଦହି ହାଣ୍ଡି, କଦଳୀ। ଏଇଟା ମୋର ଡ୍ୟୁଟି ନଡ଼ିଆ କୁରା, ଆହୁରି ନଡ଼ିଆ ଆସିବ। ବଡ଼ ନଡ଼ିଆ କୁରୁଛନ୍ତି, ମୁଁ ନଡ଼ିଆ ଛଡ଼େଇକି ଦେଲି। ମୋର କଦଳୀ ଛଡ଼ା ସରିଯାଇଛି, ଭାଇ ବି ନଡ଼ିଆ କୁରୁଛି। ବଡ଼ ବାପା କଦଳୀ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଚାଲ, ନେଇ ଚାଲ, ବାହାରକୁ ନେଇ ଚାଲ। ଟାଇମ୍ କେତେ ହେଲା ଦେଖିନି, କେତେ ଟାଇମ୍ ହେଲା?
ନଡ଼ିଆ ପକା ହେଲା, ଚିନି, ନଡ଼ିଆ, କିସମିସ, ଲଙ୍କା ପେଷ୍ଟ ପକା ହବ। ଗୋଲମରିଚ ଗୁଣ୍ଡ, ଦହି ବି ଢଳା ହେଲା। 20 ଲିଟର କ୍ଷୀର ଦହି କରାହେଇଥିଲା। ପଣା ହାଣ୍ଡି ପ୍ରସ୍ତୁତ କରାଯାଉଛି। ହଁ। ପଣା ପ୍ରସ୍ତୁତ ହେଇଗଲା ଆମର। ମନ୍ଦିର ପାଖକୁ ପଣା ନେଇକି ଯିବା। ପଣା ହାଣ୍ଡି ପୁରା ପ୍ରସ୍ତୁତ ହେଇଯାଇଛି। ପଣା ହାଣ୍ଡି ମନ୍ଦିରକୁ ପଳେଇ ଆସିଛି। ପଣା ଏବେ ଦିଆହବ, ପିଲା ଛୁଆ ପିଇବେ ସବୁ, ଭକ୍ତ ଭାଇମାନେ ପିଇବେ। ମନ୍ଦିରକୁ ଯୋଉ ଭକ୍ତମାନେ ଆସିବେ, ସେମାନଙ୍କୁ ସବୁ ପଣା ଗ୍ଲାସ୍ ଦିଆହବ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ପଣା ପିଇକି ଘରକୁ ଯିବେ। ଅଷ୍ଟପରେ ଆରମ୍ଭ ହେଇଯାଇଛି ସକାଳୁ। ଭକ୍ତମାନେ ବି ମନ୍ଦିରକୁ ଆସିଗଲେଣି। ମିଠା ହେଇଛି ନା?
ହେଇଛି ନା ଲୋ? ବରାବର ହେଇଛି। କବିତା ଦେଖିନି।
ନିଅ, ନିଅ। ବାପା, ଦେଖନି ମିଠା ହେଇଛି ନା? ଆମର ଭୋଗ ଡଲା ହେଇଯାଇଛି, ବୋଉ ନେଇକି ମନ୍ଦିର ଯିବେ।